ଅନୁଗୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅନୁଗୁଳ ସହରାଞ୍ଚଳରେ ବଢ଼ୁଥିବା ଭିଡ଼କୁ କମାଇବା ପାଇଁ ପୁରା ସହରର ବିଭିନ୍ନ ସ୍ଥାନକୁ, ବିଭିନ୍ନ ରାସ୍ତାକୁ ବ୍ୟାରିକେଡ୍ରେ ବନ୍ଦ କରାଯାଇଛି। ବିଶେଷ କରି ଅନୁଗୁଳ ବଜାର ଏରିଆକୁ ବନ୍ଦ କରାଯାଇଛି। କେବଳ ଦୁଇ ଚକିଆ ଓ ପଥଚାରୀ ଯିବା ଆସିବା ପାଇଁ ବ୍ୟବସ୍ଥା ରହିଛି। ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା କଡ଼ାକଡ଼ି କରାଯାଇଛି। ତେବେ ଅନୁଗୁଳରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭରଞ୍ଜନ ନାଥ।
ଅନୁଗୁଳ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 245, ଯାହାକୁ ନେଇ ଏବେ ଚେତିଛି ଜିଲ୍ଲା ପ୍ରଶାସନ। ମୁଖ୍ୟତଃ କହିବାକୁ ଗଲେ ଅନୁଗୁଳ ବଜାରକୁ ବର୍ତ୍ତମାନ ଚାରିପଟୁ ବ୍ୟାରିକେଡ୍ ମାଧ୍ୟମରେ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସିଲ୍ର ଅର୍ଥ ହେଉଛି ଯେ ବଜାରକୁ ଚାରିଚକିଆ ଯାନ ପ୍ରବେଶ କରିପାରିବ ନାହିଁ, କେବଳ ଯେଉଁମାନେ ବାଇକ୍ରେ ଏବଂ ଚାଲି ଚାଲି ଆସୁଥିବେ ସେମାନଙ୍କ ପାଇଁ ପ୍ରବେଶର ସୁବିଧା ରହିଛି। କାରଣ ନିକଟରେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ ସେଥିରୁ ଅଧାରୁ ଅଧିକ ରହିଛନ୍ତି ଅନୁଗୁଳ ସହରର ଏବଂ ଲୋକାଲ କେସ୍ ଅଧିକ ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ନିକଟରେ କହିବାକୁ ଗଲେ ଏକ ମଦ ଦୋକାନରୁ 3 ଜଣ ପଜିଟିଭ୍ ବାହାରିବା ପରେ ଏବଂ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଏବଂ ଅବକାରୀ ଯେଉଁ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ପଜିଟିଭ୍ ବାହାରିଛନ୍ତି ଏବଂ ନିକଟରେ ଅନୁଗୁଳ ସହର ଆଖପାଖ ଅଞ୍ଚଳରୁ ମଧ୍ୟ ଅଧିକାଂଶ ଲୋକ ପଜିଟିଭ୍ ବାହାରିଛନ୍ତି, ଯାହାକୁ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ ବ୍ୟାରିକେଡ୍ କରିକି ସିଲ୍ କରାଯାଇଛି ତାକୁ ମଧ୍ୟ ଅନେକ ଲୋକ ଏହାକୁ ସ୍ୱାଗତ କରିଛନ୍ତି। କାରଣ ଏଭଳି ଯଦି ଭିଡ଼ କମେ ଏବଂ ଭିଡ଼କୁ ନଜର ରଖି ଏଭଳି ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ସଂକ୍ରମଣ କମିବାର ଆଶଙ୍କା ରହିଛି। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.